ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ଚାରିଧାମର ଅଫିସିଆଲି ଟିଜର। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ହିନ୍ଦୁ ଧର୍ମର ଚାରିଧାମ କୁହାଯାଉଥିବା ପୁରୀ, ରାମେଶ୍ୱରମ, ଦ୍ୱାରିକା ଓ ବଦ୍ରିନାଥ ଉପରେ ଆଧାରିତ ଏହି ଚଳଚ୍ଚିତ୍ର। ଟିଜରରୁ ଜଣାପଡ଼ିଛି ଯେ ଅଭିନେତା ଅନୁଭବ ମହାନ୍ତି ନିଜ ବାବା ମାଙ୍କୁ ଚାରିଧାମ ଯାତ୍ରା କରାଉଛନ୍ତି। ଆଉ ଏଥିରେ କ'ଣ ବାଧାବିଘ୍ନ ଆସୁଛି, ତାହା ଚଳଚ୍ଚିତ୍ରର ଟିଜରକୁ ରୋମାଞ୍ଚକର କରିଛି। ନିହାତି ଭାବରେ ପୂଜା ବଜାରରେ ଏହି ଚଳଚ୍ଚିତ୍ର ଦର୍ଶକଙ୍କ ମନକୁ ଛୁଇଁବ। Bureau report, Kanak news.